ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ। କଥାରେ ଅଛି, ଆଜି ଦିନଟି କିପରି ହେବ ତାହା ସକାଳରୁ ହିଁ ଜଣାପଡ଼ିଥାଏ। ସେହିପରି ପିଲାଟି ବଡ଼ ହେଲେ କିପରି ହେବ, କେଉଁ ସବୁ ଭଲ ଗୁଣର ଅଧିକାରୀ ହେବ, ତାହା ପିଲାଦିନରୁ ହିଁ ଜଣାପଡ଼ିଥାଏ। ଏହି ଲୋକକଥାଟି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ। ଶୃଙ୍ଖଳିତ ଜୀବନଯାପନ ଓ ପରୋପକାରୀ ଭାବନା ପରି ଉତ୍ତମ ଗୁଣକୁ ଚରିତ୍ର କୁହନ୍ତି। ଚରିତ୍ର ମାନବର ସର୍ବସ୍ୱ। ଚରିତ୍ର ବିନା ଜୀବନ ମୂଲ୍ୟହୀନ। ଉତ୍ତମ ଗୁଣ ମଣିଷକୁ ମହାତ୍ମା କରେ, ଦେବତା ଆସନରେ ବସାଏ। ସେହିପରି ଦୁର୍ଗୁଣମାନ ତାକୁ ଦୁରାତ୍ମା କରିଦିଅନ୍ତି। ଚିନ୍ତାଧାରାକୁ କଳୁଷିତ କରନ୍ତି। ପରୋପକାରୀ ଭାବନା ମନରୁ ମରିଯାଏ। ଦୁର୍ଗୁଣ ମଣିଷକୁ ବିବେକହୀନ କରିଦିଏ। ସକାରାତ୍ମକ ଭାବନା ଅପସରି ଯାଏ। ଆତ୍ମକେନ୍ଦ୍ରିକ ଭାବନା ବଳବତୀ ହୁଏ। ମହତ୍ ଲୋକଙ୍କ ସ୍ୱଭାବ ମୂଳରୁ ବାହାରି ହୋଇ ପଡ଼େ। ସୁଗୁଣ ବାଲ୍ୟାବସ୍ଥାରୁ ହିଁ ବିକଶିତ ହୁଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।